ଚାଲାକି କରୁଛି ସଞ୍ଜୟ, ବଦଳାଉଛି ବୟାନ। ସେମିନାର ହଲରେ ରକ୍ତ ଶୋଷିଥିବା ସୈତାନ କହୁଛି ମୁଁ କିଛି ଜାଣିନି, ଜାଣି ନଜାଣିଲା ଭଳି ଆକ୍ଟିଂ କରୁଛି। ପଲିଗ୍ରାଫ ଟେଷ୍ଟ ବେଳେ ପଲିଟିକ୍ସ କରୁଛି ଦୁଷ୍କର୍ମକାରୀ। ମୁଁ ଏମ୍ ନରସିଂହ, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ସଞ୍ଜୟ ମାରିଲା ୟୁ ଟର୍ଣ୍ଣ।
କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ସାଂଘାତିକ କଥା, ଘଟଣାସ୍ଥଳରେ ସଞ୍ଜୟର ବ୍ଲୁଟୁଥ୍ ମିଳିବା ପରେ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଗୋଟିଏ ପ୍ରକାରର ପ୍ରମାଣ ମିଳିଥିଲା। ହେଲେ ଶେଷରେ ସଞ୍ଜୟ ମାରିଲା ୟୁଟର୍ଣ୍ଣ। ପଲିଗ୍ରାଫ ଟେଷ୍ଟ ବେଳେ ଆଶ୍ଚର୍ଯ୍ୟ କଲା ସଞ୍ଜୟର ବୟାନ, ଯାହାକୁ ଶୁଣି ସମସ୍ତେ ଆଶ୍ଚମ୍ବିତ। ପୁରା କେସ୍କୁ ବଦଳାଇ ଦେଲା ସଞ୍ଜୟର ଗୋଟିଏ ବୟାନ। ଟେଷ୍ଟ ବେଳେ ସଞ୍ଜୟ ନିଜକୁ ନିର୍ଦ୍ଦୋଷ କହିଲା। ସେମିନାର ହଲକୁ ଗଲା ପୂର୍ବରୁ ଡାକ୍ତରୀଙ୍କ ହତ୍ୟା ହୋଇଥିବା ମଧ୍ୟ କହିଲା, ଯାହାକୁ ନେଇ କେସ୍ରେ ଆସିଛି ବଡ଼ ଟ୍ୱିଷ୍ଟ। ଯଦି ସଞ୍ଜୟ ନିର୍ଦ୍ଦୋଷ, ତେବେ ଟ୍ରେନି ଡାକ୍ତରୀଙ୍କୁ ହତ୍ୟା କଲା କିଏ? ପଲିଗ୍ରାଫ ଟେଷ୍ଟ ଆଳରେ ଖସିବାର ବାଟ ପାଇନି ତ ସଞ୍ଜୟ? ସାରା ଦେଶ ଅଭୟଙ୍କ ନ୍ୟାୟ ପାଇଁ ଚାତକ ଭଳି ଚାହିଁ ବସିଥିବା ବେଳେ ଏବେ ଅଭୟଙ୍କ କେସ୍ରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଅଗଷ୍ଟ 24 ତାରିଖ ସିବିଆଇ ଦ୍ୱାରା ହୋଇଥିବା ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପୁରା କେସ୍ର ଗତିକୁ ବଦଳାଇ ଦେଇଛି। ସଞ୍ଜୟର ମିଛ ଧରିବା ପାଇଁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ସେଥିରେ ସଞ୍ଜୟ ଗୋଟେ ବଡ଼ କଥା ଖୁଲାସା କରିଛି।
ସଞ୍ଜୟ କହିଛି ମୁଁ ନିର୍ଦ୍ଦୋଷ, ମୁଁ ସେମିନାର ହଲ୍ ଭିତରକୁ ଯିବା ପୂର୍ବରୁ ହିଁ ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ହୋଇଥିଲା, ଆଉ ଏହାକୁ ଦେଖିବା ପରେ ମୁଁ ଭୟରେ ମେଡିକାଲରେ ଧାଇଁଲି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ସଞ୍ଜୟ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ହେଲେ ଘଟଣା ସମୟରେ ସେ କାହିଁକି ସେମିନାର ହଲକୁ ଯାଇଥିଲା ତାର ଉତ୍ତର ରଖିପାରିଲାନି ସଞ୍ଜୟ। ସେପଟେ ମାମଲାର ତଦନ୍ତକୁ ନେଇ ସଞ୍ଜୟ ବାଟମାଣା କରୁଛି ବୋଲି ଏକ ତଦନ୍ତକାରୀ ଅଫିସର କହିଛନ୍ତି।
କାହିଁକି ରାତି 4ଟା ବେଳେ ସଞ୍ଜୟ ସେମିନାର ହଲକୁ ଯାଇଥିଲା? ସାଂଘାତିକ ଘଟଣାକୁ ଅତି ସାଧାରଣ ଘଟଣା ପରି କେମିତି ନେଲା ସଞ୍ଜୟ? ହତ୍ୟା ଜାଣିବା ପରେ କାହିଁକି ପୋଲିସକୁ ଖବର ଦେଲାନି? ହତ୍ୟା ଗ୍ୟାଙ୍ଗ ସହ ସାମିଲ ଥିଲା ନା ନିଜେ ମାରିଥିଲା?
ସଞ୍ଜୟର ବଡ଼ ଟ୍ୱିଷ୍ଟକି ନେଇ ଏବେ ଚିନ୍ତାରେ ସିବିଆଇ। ଦେଖିବାକୁ ବାକି ରହିଲା ସଞ୍ଜୟ ହିଁ ଅଭିଯୁକ୍ତ ନା ଆଉ କେହି। ଧନ୍ୟବାଦ, ମୁଁ ଏମ୍ ନରସିଂହ।